ଆମର ଗୋଟେ ଭଲ ଡାଇଲଗ ଗୋଟେ କହିବ, ଠାକୁର ପୂଜା ପରେ କ'ଣ ହବ?
ଆଗ ଠାକୁର ପୂଜା ନା, ଆଗ ପେଟ ପୂଜା, ତାପରେ ଠାକୁର ପୂଜା। କିନ୍ତୁ ଆଗ ଠାକୁର ପୂଜା ବି କରିଦେଲେ, ଏବେ ପେଟ ପୂଜା କରିବେ।
ଏଠି କ'ଣ ଖାଇବା ମିଳିବ? କାଟିବେ।
କେତେ ନମ୍ବର ଟ୍ରେନ୍ କହ?
2 ନମ୍ବର ଉଠିବ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ। ମୋ ସାଙ୍ଗମାନେ, ଗୋଟେ ନଡ଼ିଆ ପାଇଁ କ'ଣ ଦି ଦିଟା ଗାଡ଼ି ନା କ'ଣ? ତ ସେମିତି ନାହିଁ। ତ କ'ଣ ନା ଆପଣ ଅଲଗା ଭିଡ଼ିଓ ଦେଖି ଜିତୁଆ ଦେଖିଥିବେ। ତ ଫାଷ୍ଟ ଟାଇମ୍ ଆପଣ ଦେଖୁଛନ୍ତି, କାହ୍ନା ଦେଉଛନ୍ତି। ତ ଆମେ ତିନି ଜଣ ଆଜି ଆସିଛୁ, କେଉଁଝର ଡିଷ୍ଟ୍ରିକ୍ଟ ଆସିଛୁ। ତ କେଉଁଝର ଡିଷ୍ଟ୍ରିକ୍ଟ ଯେଉଁମାନେ ଆସୁଛନ୍ତି, ଫାଷ୍ଟ ଡେଷ୍ଟିନେସନ୍ ଥାଏ କ'ଣ ନା ମା ତାରିଣୀ ଦର୍ଶନ କରିବା ପାଇଁ, ତାପରେ ଅଲଗା ଯାହା। ତ ତାଙ୍କର କ'ଣ କେଉଁଝର ନାଁ ଶୁଣିଲା ମାନେ ଆମକୁ ମନେ ପଡ଼ିଯାଏ କ'ଣ ନା ତାରିଣୀ ଦେଖିବା ପାଇଁ। ତ ଆଜି ଆମେ ଫାଷ୍ଟ କ'ଣ ଆମର ବି ଡେଷ୍ଟିନେସନ୍ ରହିଛି ତାରିଣୀ ଦେଖିବା ପାଇଁ। ତ ଆମେ ମାଆଙ୍କୁ ଦର୍ଶନ କରୁ, ମାଆଙ୍କ ପାଖରେ ଆଜି ନଡ଼ିଆ ବାଡ଼େଇବୁ। ଆଉ ଚାଲନ୍ତୁ, ରାତି 1ଟାରେ ଆମେ ବାହାରିଥିଲୁ, ଆସିକି 6ଟାରେ ପହଞ୍ଚିଲୁ। ଏବେ ପୁରା ରେଡ଼ି ହେଇକି ଯାଉ ବାହାରୁଛୁ ଏବେ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ଆପଣ ଭିଡ଼ିଓ ବନେଇ ରୁହନ୍ତୁ। ଚାଲନ୍ତୁ ଯିବା ଏବେ ମନ୍ଦିର ଦର୍ଶନ କରିବା। ଆମେ ପହଞ୍ଚି ଯାଉଛୁ ଏବେ କ'ଣ ନା ମାଆଙ୍କ ମନ୍ଦିର ପାଖାପାଖି ପହଞ୍ଚି ଯାଇଛୁ। ତ ଏଠି କ'ଣ ନା ଟୋଟାଲ ସବୁ ଜାଗାରେ ଖାଲି ଭୋଗର ଦୋକାନ ଅଛି। ଭାଇ, କ'ଣ ଭୋଗରା କିଣା କିଣି କରିବ?
ହଁ, ବହୁତ କିଣିକି ଅଛି, ଆଉ କ'ଣ କିଣିଦେବା ଦେଖିବା।
ଖାଲି ନଡ଼ିଆ ଗାଡ଼ିଆ ଦେବା, କିଛି ନାହିଁ?
ଆଉ କ'ଣ କିଣିବି? ଏତିକି ଆମ ମାଆଙ୍କ ପାଖରେ, ତାରିଣୀଙ୍କ ପାଖରେ ଆସିଲା ଥିଲା ନଡ଼ିଆ ଦେବାକୁ, ନଡ଼ିଆ ଦେଇ ଦେଇକି ଯିବା ଆଉ। ଚାଲ।
ତ ଫ୍ରେଣ୍ଡସ୍, କ'ଣ ନା ଆମେ ପହଞ୍ଚି ଯାଉଛୁ ଏବେ ମା ତାରିଣୀ ମନ୍ଦିରରେ। କ'ଣ ନା ଏଠି ଗାଡ଼ି ପାର୍କିଂ ବି ପୁରା ଫ୍ରି ହେଇଯାଉଛି, ମାନେ ଯେଉଁଠୁ ଭୋଗ କିଣିବ ସେଇଠି ନା ଗାଡ଼ି ପାର୍କିଂ ହେଇଯାଉଛି। ତ କ'ଣ ନା ଆମେ ଯେତେବେଳେ ରାତି 1ଟାରେ ବାହାରିଥିଲୁ, ଆଉ ଶୀତ ମାନେ ମୁଣ୍ଡରେ ଶୀତ ହେଉଛି। ତ ଯେଉଁ ତିନି ଚାରିଟା ଜାଗା ରହିଥିଲୁ, ତ ଗୋଟେ ମଉସା ଦେଖାହେଲେ, ରତ୍ନାକର ମଉସା। ତ ସିଏ କହୁଥିଲେ ତାଙ୍କ ବି ଗୋଟେ ନଡ଼ିଆ କିଣିବା ପାଇଁ, ତାଙ୍କ ବି ଗୋଟେ ନଡ଼ିଆ କିଣି ଦେଉଛୁ ସେଠି ବାଡ଼ିବା ପାଇଁ। ଆଉ ଆମର ଏବେ ଡାଲିଆ ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, କ'ଣ ନା ଆମେ ପହଞ୍ଚି ଯାଉଛେ ମା ତାରିଣୀଙ୍କ ମନ୍ଦିରରେ। ତ ଚାଲନ୍ତୁ ଭିତରକୁ ଯିବା ଏବେ। ତ ଫ୍ରେଣ୍ଡସ୍, କ'ଣ ନା ଜୀବନରେ ଫାଷ୍ଟ ଟାଇମ୍ ଯାହା ମା ତାରିଣୀଙ୍କୁ ଦର୍ଶନ କରିହେଲା। ଆଉ ଯାହା ଭୋଗ ଡାଲି ଆମ ପୂଜା ସରିଲାଣି। ତ ଏବେ ଆମେ ବାହାରୁଛୁ ଏବେ ଆଉ ଅଲଗା ଗୋଟେ ବୁଲାବୁଲି କରିବା ପାଇଁ। ତ କ'ଣ ନା ଭୋଗ ଡାଲି ବି କ'ଣ ନା ଏଠି ଟିକେଟ୍ ପଡ଼ୁଛି। ତ ଫାଷ୍ଟ କ'ଣ ନା 10 ଟଙ୍କା ଟିକେଟ୍ କରିବାକୁ ପଡ଼ୁଛି। ଆଉ ମୋବାଇଲ ଆପଣ ରଖିବେ ଯଦି ପ୍ରତି ମୋବାଇଲରେ ଆପଣ 10 ଟଙ୍କା। ତ ଆମେ ଚାରିଟା ମୋବାଇଲ ଆଣିଥିଲୁ ଯେହେତୁ ଆମର 40 ଟଙ୍କା ପଡ଼ିଲା। ଆଉ ମାଆଙ୍କୁ ବହୁତ ବଢ଼ିଆ ଦର୍ଶନ କରିଗଲା। ଆଉ ମା ତ ରହିଛନ୍ତି, ମଝିରେ ରହିଛନ୍ତି, କିନ୍ତୁ ଚାରିପଟେ କ'ଣ ନା 10-11 ଜଣ ପୂଜାରୀ ନନା ରହୁଛନ୍ତି। ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। କ'ଣ ନା ମାନେ ମୁଁ ଆଗ ଆଖି ଆଗରେ ଦେଖିଲି ଜଣଙ୍କର 108ଟା ନଡ଼ିଆ ବାଡ଼ା ହେଉଛି। ମାନେ 108ଟା ନଡ଼ିଆ ବାଡ଼ିଆ ବହୁତ କଷ୍ଟକର ନିହାତି। ଆମେ ତ 5ଟା ନଡ଼ିଆ ନେଇକି ଯାଇଥିଲୁ, ମାନେ 108 ନଡ଼ିଆ ଆଚ୍ଛା ମାନେ ଆଚ୍ଛା ବାଡ଼ଉଛନ୍ତି, ମାନେ 108 ତ ମାନେ କେତେ କିଏ ବାଡ଼ଉଥିବେ। ତ ଠିକ୍ ଅଛି, ତ ଏମିତି ଆମେ ଦେଖିଲୁ, ମାଆଙ୍କୁ ଭଲସେ ବଡ଼ ଦର୍ଶନ କଲୁ। ଆଉ ନଡ଼ିଆ ତ ମାନେ
ଆସନ୍ତୁ, ଦର୍ଶନ କରନ୍ତୁ।
ଆଉ ଆପଣ ଭଳିଆ ବି ଏମିତି ନଡ଼ିଆ ବାଡ଼ନ୍ତୁ, ଚାରିଟା ନଡ଼ିଆ ନେଇକି ଯାଆନ୍ତୁ, ଦୁଇଟା ନଡ଼ିଆ ନେଇକି ଆସନ୍ତୁ। ଓକେ, ଠିକ୍ ଅଛି। ତ ଚାଲନ୍ତୁ ଏବେ ନେକ୍ସଟ ଷ୍ଟେସନ ଯିବା। ତାପରେ ଆମ ଦର୍ଶନ ତ ହେଇଗଲା, ତାପରେ କିଛି ଖିଆ ପିଆ କରିବା, ତାପରେ ଯିବା। ଆଉ ଯିବା ତ।
ମୋର ଏକ୍ସପିରିଏନ୍ସ ବହୁତ ଭଲ। ଏଇଟା ମୋର ଥାର୍ଡ ଟାଇମ୍ ଏଠିକି ମୁଁ ଆସିଥିଲି, ଆଉ ମୋ ଏକ୍ସପିରିଏନ୍ସ ବହୁତ ଭଲ ଅଛି।
ଥାର୍ଡ ଟାଇମ୍ ତମର ଏଇଟା। ଯାହା ସତରେ ମାନେ ମାଆଙ୍କୁ ଦର୍ଶନ କଲେ ବହୁତ ଆତ୍ମଶାନ୍ତି। ଆପଣମାନେ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ଆଉ ସତରେ ମାନେ ବହୁତ ବଢ଼ିଆ ଜାଗାଟା, ବଢ଼ିଆ ବଢ଼ିଆ ପ୍ଲେସ୍ ହେଇଛି। ଆଉ ଏନି ଟାଇମ୍ କ'ଣ ନା ମାଆଙ୍କର ଗୀତ ହିଁ ବାଜୁଥିବ। ଆମେ ବହୁତ ଭଲ ଫଟୋ କ୍ଲିକ୍ କଲୁ। ଆପଣମାନେ ଆସିଲେ ଭଲ ଫଟୋ କ୍ଲିକ୍ କରିବେ। ଆଉ ଠିକ୍ ଅଛି, ତାହେଲେ ଏବେ ନେକ୍ସଟ ଡେଷ୍ଟିନେସନ୍ ଯିବା ଏବେ। ନା ଆମର ଗୋଟେ ଭଲ ଡାଇଲଗ ଗୋଟେ କହିବ, ଠାକୁର ପୂଜା ପରେ କ'ଣ ହବ?
ଆଗ ଠାକୁର ପୂଜା ନା, ଆଗ ପେଟ ପୂଜା, ତାପରେ ଠାକୁର ପୂଜା। କିନ୍ତୁ ଆଗ ଠାକୁର ପୂଜା ବି କରିଦେଲେ, ଏବେ ପେଟ ପୂଜା କରିବେ।
ଏଠି କ'ଣ ଖାଇବା ମିଳିବ କ'ଣ ଏଠି?
ଖାଇବା ଦୋସା ଅଛି, ବରା ଅଛି, ଇଟଲି ଅଛି, ଭିଡ଼ିଓ କରୁଛି।
ପୁରୀ ମିଳିବନି?
ହଁ, ପୁରୀ ମିଳିବ।
ହଉ ତାହେଲେ ଠିକ୍ ଅଛି, କ'ଣ ଦେଖିବା ଦଉଛ?
ଘୁଗୁନି ମିଳିବ, ଚଟଣି।
ଏବେ ଭୋକ ବିକଳରେ ଅଛନ୍ତି, ପୁରା ୱେଟିଂରେ ଅଛନ୍ତି। ପୂଜା ସରିଲା ପରେ ପରେ ତାଙ୍କୁ ଭୋକ ଲାଗିଛି, ତ ଏବେ ଯାଇଛି। ଏବେ କାହ୍ନା ଆମର ଯାଇଛି ଆଣିବା ପାଇଁ ଖାଇବା। ତାକୁ ଆମେ ୱେଟିଂ 2 ଜଣ ବସିଛୁ, ପୁରା ହାକୁଡ଼ା ଭଳିଆ ବସିଛୁ।
କ'ଣ କରିବ, କିସ କରିବୁ ଯେ, ବସିବାକୁ ତ ପଡ଼ିବ ଏକା, ଆଉ କିସ କରିବୁ? ଏ ତ ବସିଲେ ତ ଖାଇବାକୁ ମିଳିବ, ନହେଲେ କିସଟା ମିଳିବ ତୋତେ କି?
ଦର୍ଶନ ପରେ କ'ଣ ନା ଆମେ ଏବେ ଆସିଥିଲୁ ଖାଇବା ପାଇଁ। ତ କ'ଣ ନା ମା ହୋଟେଲ ପୁରା ମସ୍ତ ଖାଇବା ହେଇଥିଲା। ମୁଁ ଟୋଟାଲି ଏକଲା କ'ଣ ନା 6 ପଟ ପୁରୀ ଖାଇ ଦେଇଛି।
ନାଲି ସସ୍ ମାନେ ନାଲି ଚଟଣି ଆଉ ଧଳା ଚଟଣି ବହୁତ ବଢ଼ିଆ ଅଛି। ଆଉ ଆପଣମାନେ ଆସିଲେ ଭଲସେ ଖାଇପାରିବେ। ଆଉ ଆମର ଏବେ ନେକ୍ସଟ ଯିବା, କୁଆଡ଼େ ଯିବା ନା ଗୁଣ୍ଡିଚା ଘାଇ ଯିବା। ତ ଏଠି ଲେଖା ବି ହେଇଛି ଆମେ କୁଆଡ଼େ ଯିବା କ'ଣ ନାହିଁ ବୋଲି। ତ 10 କିଲୋମିଟର ହେଉଛି ଏଠି ଗୁଣ୍ଡିଚା ଘାଇ। ଆଉ ଏଠି ଗଲେ ପୁରା ଆମେ କ'ଣ ନା ଗାଧୁ ଗାଧୁ କରିବା। ତ ଠିକ୍ ଅଛି, ତ ଠିକ୍ ଅଛି,
ଗାଦୁ ଗଲିବା।
ନାଇଁ, ଚାଲ ଗାଇସ୍।
ଚାଲନ୍ତୁ ଯିବା ଏବେ। ଆଉ ଟାଇମ୍ ଟେବୁଲ୍ ଦେଖି ଆସିଲା ପରେ କ'ଣ ଏଇଠି ଦେଖନ୍ତୁ ଲେଖା ହେଇଛି ଗୁଣ୍ଡିଚା ଘାଇ ୱାଟରଫଲ୍। ଆଉ ଜଷ୍ଟ ରହିଲା 5 କିଲୋମିଟର ରହିଲା, ଚାଲ ଏବେ ଆମେ ଫାଇନାଲି ପହଞ୍ଚିଗଲେ ବି ଗୁଣ୍ଡିଚା ଘାଇ ୱାଟରଫଲ୍ରେ ପହଞ୍ଚି ଯାଇଛୁ। କ'ଣ ଉଠାଣି ଗଡ଼ାଣି ରାସ୍ତା ଦେଇକି ଆସିଲା ପରେ ତ ଚାଲନ୍ତୁ ଆପଣ ଦେଖୁଛି ଫାଷ୍ଟ ଭ୍ୟୁ କେମିତି କ'ଣ ହେଇଛି କ'ଣ ନାହିଁ। ଭାଇ ଗାଧେଇବ ନା କ'ଣ ନାହିଁ?
ନାଇଁ, ଗାଧେଇନି, ଏଠି ଫଟୋ ସୁଟ୍ କରିବା।
ଚାଲନ୍ତୁ ଆପଣ ଦେଖୁଛେ, ଆମେ ଫଟୋ ସୁଟ୍ କରିବୁ। ଚାଲ। ଆମେ ଆସିଥିଲୁ ତ କ'ଣ ନା ତଳୁ ଆପଣ ଭ୍ୟୁ ଦେଖିଲି, ଆଉ ତଳୁ ଆମେ ବହୁତ କିଛି ଫଟୋ ଉଠା ଉଠି ଗଲୁ। ତ ଚାଲନ୍ତୁ ଆପଣ ଉପରୁ ଭ୍ୟୁ କେମିତି କ'ଣ ଆସୁଛି ଆପଣ ଦେଖେଇବି। ଆମେ ଏବେ କ'ଣ ନା ତଳେ ଯାଇକି ଭ୍ୟୁ ଦେଖୁଥିଲୁ କେମିତି କ'ଣ ହେଇଛି କ'ଣ ନାହିଁ। ତ ଉପରୁ ଯାଇ କ'ଣ ନା ଏମିତି ଗୋଟେ ଲୁହାର ଗୋଟେ ବ୍ରିଜ୍ କରାହେଇଛି। ତ ଲୁହା ବ୍ରିଜ୍ ଉପରୁ ବହୁତ ବଢ଼ିଆ ମସ୍ତ ଭ୍ୟୁ ଦେଖାଯାଉଛି, ଆପଣ ଦେଖାଉଛି। ମସ୍ତ ପୁରା ହେଇଛି ଏଇଠୁ। ଏଇଠି ମାନେ ଅଲଗା ପ୍ରକାର ସିନ୍ ଆସୁଛି ଏଇଠୁ। ତ ଫ୍ରେଣ୍ଡସ୍ କ'ଣ ନା ଏବେ ଆମେ ଆସିଥିଲୁ କ'ଣ ନା ଗୁଣ୍ଡିଚା ଘାଇ ୱାଟରଫଲ୍, ବହୁତ ବଢ଼ିଆ ମସ୍ତି କଲୁ। ଆଉ ସିନେମାଟିକ୍ ଭ୍ୟୁ ଦେଖିବାକୁ ବହୁତ ବଢ଼ିଆ, ବହୁତ ବଢ଼ିଆ ମିଳିବ। ଆଉ 50 ଫୁଟ ଉଞ୍ଚା ପୁରା ଅଛି ୱାଟରଫଲ୍ଟି। ଆଉ ଜିତୁ ଭାଇ, ଆପଣ ପଚାରି କ'ଣ ଲାଗିଲା ତୁମକୁ?
ମତେ ଭଲ ଲାଗିଲା। ଏହା ଗାଧେଇବା ଇଚ୍ଛା ଥିଲା, ଗାଧେଇ ହବନି ଏଠି।
ନାଇଁ, ପାଣି କଣ ବହୁତ ଥଣ୍ଡା ହେଇଗଲା?
କାହିଁକିନା ପାଣି ଥଣ୍ଡା ନାହିଁ, ପାଣିର ଗଭୀରତା ଅଧିକ ହେଇଗଲା। ସେ ପଡି ପଡି ଯୋଉଟା ଗାଧୁଥିଲେ ଗାଧୁଆ ପୁରା ଖାଲ କରିଦେଇଛି।
ଏକରେ ତ କଥା ତୁମେ ଗାଧେଇନ, ପୁଣି ଗଭୀରତା କେମିତି ଅଧିକ ହେଇଗଲା?
ଆଗରୁ ଥରେ ଗାଧେଇଥିଲି, ଅଣ୍ଟେ ପାଣି ଥିଲା, ଏବେ ଦି ମୁଣ୍ଡେ ପାଣି ହେଲାଣି ଆସିକି। ମଣିଷ ମରିଯିବ ତା ଭିତରେ ଗାଧେଇଲେ।
ଆଉ କାହ୍ନା, ତମ କଥା କୁହ।
ବାବୁ।
ପାଣି ବହୁତ ଥଣ୍ଡା ଅଛି।
ନାଇଁ, ତମ ଭଏସଟା ଆସିବନି, ଏତେ ସ୍ଲୋ କହିଲେ ହବ ନା କ'ଣ? ତମ ଗାର୍ଲଫ୍ରେଣ୍ଡ ସହ କଥା ହବ ନା କ'ଣ? ହଁ, ଆଉ ଟିକେ ଜୋରରେ କଥା ହୁଅ।
ସମସ୍ତେ ଆସ, ଏନ୍ଜୟ କର, ବୁଲାବୁଲି କରିଯାଅ। ଏଇଟା ନାଁ ହଉଛି ଗୁଣ୍ଡିଚା ଘାଇ।
ଯାହା ହଉ, ଟିକେ ମାନେ ଅଲଗା ପାର୍ଟି ହେଇଗଲା। ତ ଫ୍ରେଣ୍ଡସ୍ କ'ଣ ନା କାଲି ରାତି 1ରୁ ଦିନ 1 ଯାଏଁ ଆମେ ବୁଲାବୁଲି କରୁଛୁ ଭୁବନେଶ୍ୱରଠୁ କେଉଁଝର। ତ କେଉଁଝରର ଆମେ 2ଟା ଜାଗା ବୁଲି ସାରିଲୁଣି। ଯଦି ଆପଣଙ୍କୁ ଯେଉଁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମେ ଯେହେତୁ କେଉଁଝର ଆସିଛେ ତ।
ତ ଫ୍ରେଣ୍ଡସ୍, କ'ଣ ନା ଗୁଣ୍ଡିଚା ଘାଇ ୱାଟରଫଲ୍ ଦେଖିଲା ପରେ କଣ୍ଟିନ୍ୟୁ କ'ଣ ନା 60 କିଲୋମିଟର ତାପରେ ଗାଡ଼ି ଚଲେଇକି ଆସିଲୁ। ଟ୍ରାଭେଲ୍ ମାନେ ତ ପୁରା ଅଲଗା ପ୍ରକାର ରହୁଛି। ତାପରେ କ'ଣ ନା ଘାଟି ଉଠିକି ଆସିଲୁ, ବାଟରେ ଗୋଟେ ଟ୍ରକ୍ ଓଲଟିକି ପଡ଼ିଯିବ ଏକାଥରେ। ତ ସେସବୁ ଦେଖିଲୁ। ତ ଫାଷ୍ଟ ଯାହା ହଉ ଲାଷ୍ଟ ମାନେ ପହଞ୍ଚିଗଲେ ସାନଘାଗରା ୱାଟରଫଲ୍ ପାଖରେ ପହଞ୍ଚିଗଲୁ। ଭାଇ, ଟୋଟାଲ୍ ପୁରା ଟାଇଟ୍ ଏକାଥରେ। ଆସିଥିଲୁ ବୁଲାବୁଲି କରିବା ପାଇଁ, ବହୁତ ମସ୍ତ ନା ଥଣ୍ଡା ପାଣି ମାନେ ଅଲଗା ପ୍ରକାର ହେଇଛି। ଏଇଟା କ'ଣ ଅଟୋମେଟିକ୍ ହେଇଗଲା ନା କ'ଣ? ତ ଏବେ ଚାଲ ଯିବା, ଏବେ ଡ୍ୟାମ୍କୁ ଯିବା ଆଉ ଦେଖିବା। ଆଉ ଆପଣ ଭଲ ଦେଖେଇଛି, ଆପଣ ଭିଡ଼ିଓ ଦେଖନ୍ତୁ। ଚାଲ ଯାକ ବୁଲି ବୁଲି ଆସିକି ପହଞ୍ଚିଲୁ ବଡ଼ ଘାଗରା ଯେ ବଡ଼ ଘାଗରା ଏଠି ବୁଲାବୁଲି କଲୁ।
କାଲି ଶୁଆଇଦେଲି ନାହିଁ।
ଏବେ ଡ୍ୟାମ୍ ଦେଖିବା ପାଇଁ ଆମେ ଚଢ଼ୁଛୁ ଏବେ ଲମ୍ବା ସିଡ଼ି।
ଲମ୍ବା କୋଉଠି ହେଲା?
ଆରେ ସେ ଆଗରେ ପୁଣି ସିଡ଼ି ଚଢ଼ୁଥିଲେ କି ନାହିଁ?
ହଁ, ତମ ଘର ତିଆରି କରିଥିଲ ଯେମିତି ଆଉ।
ହାଲିଆ ହେଇଛ, ହାଲିଆ ହେଇଛ ନାଇଁ କହୁନ?
ମୁଁ ହାଲିଆ ହେବିନି।
କାନା ତୁ?
ମତେ ପୁରା
ତାର ପାଣି ବାହାରି ପଇଲାଣି।
ମୁଁ ମୋର ରୁମକୁ ଯିବି ଶୋଇବି। ତମର
ତାର ପାଣି ବାହାରି ପଇଲାଣି।
ଆଉ ଟିକେ ପରେ ଦେଖିବା ଡ୍ୟାମ୍ ଦେଖିବା, ଆଉ ଦେଖିବା କେତେ ପାଣି ଅଛି।
ବଢିଆ।
ହଁ ବେ, ତମେ ନା ହାଲିଆ ହେଇଥିଲ ସବୁରେ। ଆଉ ତ ଫ୍ରେଣ୍ଡସ୍, କ'ଣ ନା ଆମେ ଆସିଲୁ ଏବେ ବଡ଼ ଘାଗରା ବୁଲାବୁଲି କରିବା ପାଇଁ। ତ ବଡ଼ ଘାଗରା ବୁଲାବୁଲି କଲୁ ଆଉ ଟୋଟାଲ୍ ଟାୟାର୍ଡ଼ ହେଇଗଲାଣି, କାରଣ ରାତି 1ରୁ ଟ୍ରାଭେଲ୍ କରୁଛୁ ଯେ ଏପର୍ଯ୍ୟନ୍ତ ମାନେ ଦିନ 4ଟା ଆସିଗଲାଣି, ଆମର ଟ୍ରାଭେଲ୍ ସରିନି। 4ଟା ନୁହଁ ତ 2:30 ଆସିଗଲାଣି, ମାନେ କହିବାକୁ ଗଲେ 12 ଘଣ୍ଟା ପ୍ଲସ୍ ହେଇଗଲାଣି। ତ ଏଠି ତ ବୁଲାବୁଲି କଲୁ। ଆପଣ ଆସୁଛନ୍ତି ଯଦି ତାହେଲେ ଆପଣଙ୍କୁ ହଁ ବାଇକ୍ ପାଇଁ ତାହେଲେ କେତେ କ'ଣ ପର୍ ବାଇକ୍ 20 ଟଙ୍କା 20 ଟଙ୍କା ପଡ଼ୁଛି। ଆଉ ଏଠି କ'ଣ ନା ଆପଣ ୱାଟରଫଲ୍ ବି ଦେଖିବେ, ତା ସହିତ ଡ୍ୟାମ୍ ବି ଦେଖିବେ, ତ ଆପଣ ଡବଲ୍ ମଧ୍ୟ ନେଇପାରିବେ। ଆଉ ବଢ଼ିଆ ଏଠି ଫଟୋ ସୁଟ୍ ବଢ଼ିଆ ଜାଗା ହେଇଛି। ଆଉ ତ ଆପଣମାନେ ଆସନ୍ତୁ, ଟିକେ ବୁଲିକି ଯିବେ। ଆଉ
ବାଧ୍ୟ।
ହାଏ ଫ୍ରେଣ୍ଡ, ଦେଖୁଛନ୍ତି ତ ତିନି ଜଣ କେମିତି ହାଲତ ହେଇଗଲାଣି, ଆଖି ତାର ପଶିଗଲାଣି କୁଆଡ଼େ। ମୋର ସିନ୍ଦୁର ମାରିଥିଲି ଯେ ମୋର କୁଆଡ଼େ କୁଆଡ଼େ ଗଲାଣି ତ ଠିକ୍ ଠିକଣା ନାହିଁ। ଆଉ ରାତି 1ରୁ ଆମେ ଆରମ୍ଭ କରିଥିଲୁ ମାନେ ଭିଡ଼ିଓ ମାନେ ବନେଇବା, ନିଜେ ବୁଲାବୁଲି କରିବା, ଆପଣ ବି ଭିଡ଼ିଓ ଦେଖେଇଲୁ। ତ କ'ଣ ନା ଆମେ ଆସିଥିଲୁ ଖୋର୍ଦ୍ଧା କେଉଁଠି, କେଉଁଝର କେଉଁଠି, ମାନେ 260 କିଲୋମିଟର ମ୍ୟାପ୍ରେ ଦେଖାଉଛି, କିନ୍ତୁ ମୋତେ ଲାଗୁଛି ଅଧିକ ବୋଧେ ହେବ। ତ ଫାଷ୍ଟ କେଉଁଝର ଆସିଲୁ, ମା ତାରିଣୀ ଦର୍ଶନ କଲୁ, ତାପରେ ଗୁଣ୍ଡିଚା ୱାଟରଫଲ୍ ବୁଲାବୁଲି କଲୁ, ଆପଣ ଭିଡ଼ିଓ ଦେଖିଲେ, ଆପଣ ଭଲସେ ଏନ୍ଜୟ କରିଥିବେ ଆଶା କରୁଛି। ତାପରେ କ'ଣ ନା ଆମେ ଗଲୁ କ'ଣ ନା ବଡ଼ ଘାଗରା ୱାଟରଫଲ୍ ବୁଲାବୁଲି କଲୁ। ଆଉ ସାନ ଘାଗରା ଗଲା ଆସିକି ଆମ ପାଖେ କ୍ୟାସ୍ ଆଉ ନାହିଁ। UPI PhonePe କଲା ଆସିକି କହୁଛନ୍ତି ଆଉ ଏଠି ହେବନି, ଓନ୍ଲି କ୍ୟାସ୍ ହେବ। ଏଠୁ ପୁଣି ବୁଲିକି ଆସିଲୁ, କିଛି ଲାଭ ନାହିଁ। ତ ଜାଗା ଏତିକି ବୁଲାବୁଲି କଲୁ। ଯଦି ଭିଡ଼ିଓ ଭଲ ଲାଗେ ଯଦି ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓ ଦେଖା ହେବା। ଆଉ କ'ଣ କହିବା, ରାତି ଅନିଦ୍ରା, ଶୀତ ଯେଉଁ ଯେମିତି କହିବା କଥା ନାହିଁ, ଏପଟ ଶୀତ ପୁରା ଅଲଗା ପ୍ରକାର। ହୋଟେଲକୁ ଯିବ ତ ଥଣ୍ଡା ପାଣି, ଝରଣାକୁ ଯିବ ତ ଥଣ୍ଡା ପାଣି, ଆଉ କ'ଣ କହିବା। ଯାହା ଖୋର୍ଦ୍ଧା ପଟେ ଆମର ଏତେ ଶୀତ ନାହିଁ,
ବହୁତ ଶୀତ ରହୁଛି,
ପ୍ରବଳ ଶୀତ ରହୁଛି ଏଠି। ତ ଠିକ୍ ଅଛି, ତ ମୁଁ ଏଇଠି ଭିଡ଼ିଓକୁ ଅଫ୍ କରୁଛି।
ଜଙ୍ଗଲ ଏରିଆଟା ନା ସେଥିପାଇଁ।
ତ ଭିଡ଼ିଓ ଭଲ ଲାଗେ ଯଦି ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।